ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ମାଧ୍ୟମାନ ବିଷୟରେ କହିଥିଲି ଆଉ କହିଥିଲି ଗ୍ୟାରେଣ୍ଟି 5 ମାର୍କ ଆସୁଛି। ତେବେ ମାଧ୍ୟମାନର ଅରେ କ'ଣ ଆସୁଛି? ଯେଉଁ ପିଲା କହିବ ମୁଁ ମାଧ୍ୟମାନ କରିବିନି, ତେବେ ଆଉ ଗୋଟେ କରିବାକୁ ପଡ଼ିବ, ନହେଲେ 5 ମାର୍କ ଲସ୍ ହେଇଯିବ। ସୋ ଏ ଅରଟା କ'ଣ ରହୁଛି? ମଧ୍ୟମା। କିନ୍ତୁ ମାଧ୍ୟମାନରେ ବିଚ୍ୟୁତି ପଡ଼ିଯିବ, ସୋପାନ ବିଚ୍ୟୁତି ପଡ଼ିବ, କଷ୍ଟ ହେବ। ସୋ ତାର ଅରେ ଯେଉଁ ମାଧ୍ୟମା ରହୁଛି, ତା ମଧ୍ୟ ସବୁଠୁ ଇଜି। ମ୍ୟାଥମେଟିକ୍ସର ଯଦି କିଛି ଇଜି ବୋଲି କୁହାଯାଏ, ତେବେ ତା ଷ୍ଟାଟିଷ୍ଟିକ୍ସର ମାଧ୍ୟମା। ତେବେ ସେ ମାଧ୍ୟମାକୁ କେମିତି ଆମେ କରିକି 5 ମାର୍କ ରଖିପାରିବା, ଠିକ୍ସେ ମନେ ରଖିପାରିବା, ସୂତ୍ର ଗୁଡ଼ା ମନେ ରଖିପାରିବା, ଯେମିତି ଆମର ଭୁଲ ହେବ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ମାଧ୍ୟମ ବିଷୟରେ ଆଲୋଚନା କରିବା। ତେବେ ମୁଁ ଯେଉଁ କ୍ୱେଶ୍ଚନ୍ ତୁମ ସହିତ ଦେଇଥିଲି, ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏ ଭିଡ଼ିଓରେ କରିବି। ତେବେ କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ, ମାଧ୍ୟମ ଅଛି। ତେବେ କ'ଣ ଅଛି? ଦତ୍ତ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମା ନିର୍ଣ୍ଣୟ କର। ମାଧ୍ୟମରେ କିଛି ଏପଟ ସେପଟ ନାହିଁ, ଗୋଟେ ମାଧ୍ୟମ ସେଟା ବାହାରିପାରିବ। ସୋପାନ ବିଚ୍ୟୁତି କିଛି ବି ନାହିଁ, ମଧ୍ୟମାନର ଅଛି। ଠିକ୍ ଅଛି। ତ ମାଧ୍ୟମର ଯେଉଁ କ୍ୱେଶ୍ଚନ୍ ଦେଇଛି ମଧ୍ୟମା ଭଳିଆ, ତାକୁ ଏମିତି କ'ଣ କରିବ? ଏମିତି କରିଦେବ। ଯେଉଁ କ୍ୱେଶ୍ଚନ୍ ଏମିତି ଅଛି, ଯେଉଁ ଲାଇନ୍ ଟେବୁଲଟା, ତାକୁ ସିଧା ଏମିତି କରିଦେବ। ଏମିତି ଅଛି, ଏମିତି କରିବ, ଏମିତି ଅଛି, ଏମିତି କରିବ, ଏମିତି ଥିଲେ ଏମିତି କରିବ, କିନ୍ତୁ ସିଧା କରିବାକୁ ପଡ଼ିବ। ତେବେ ସିଧା କରିଦେଲେ କ'ଣ ହେବ? ସମ୍ଭାଗ ଗୋଟେ ସାଇଡ଼୍ ହେଇଯିବ, ବାରମ୍ବାରତା ଗୋଟେ ସାଇଡ଼୍ ହେଇଯିବ। ତେବେ ସମ୍ଭାଗ ବାରମ୍ବାରତା ଗୋଟେ ସାଇଡ଼୍ ଲେଖିଦେବା। ଲେଖିଦେବା ସମ୍ଭାଗ, ଏଠି ହେଉଛି ବାରମ୍ବାରତା। ଠିକ୍ ଅଛି। ପୁରା ଯିଏ ନ ବୁଝିବ, ଟୋଟାଲ୍ ନ ବୁଝିବ, ତେବେ ଏଇଠୁ ବୁଝିଦେଲେ ତୁମେ ଏକ୍ଜାମ୍ରେ କରିପାରିବ 5 ମାର୍କ, ତୁମକୁ ଗ୍ୟାରେଣ୍ଟି 5 ମାର୍କ ମିଳିଯିବ ଏଠୁ। ତେବେ 0ରୁ 10, ତାପରେ 10ରୁ 20, 20ରୁ 30, 30ରୁ 40, 40ରୁ 50, ଛୋଟ ଛୋଟ ଅଛି। ତେବେ 4 9 10 14 7, 4 9 10 14 7, ସରିଲା, ଆଉ କିଛି କରିବା ଦରକାର ନାହିଁ। ୟାପରେ କ'ଣ କହିଥିଲି? ବାରମ୍ବାର ତାକୁ ମିଶେଇ ଦେବ, ମିଶେଇ ଦେବା। କେତେ ଅଛି? 10 10 14 10 24, 24 4 28, 14 10 24 4 28, 28 10 38, 38 39 41, 42 44, 44। ଏଇଟା କ'ଣ? ସିଗ୍ମା ଏଫ୍ କହିଥିଲି, ସିଗ୍ମା ଏଫ୍ ହେଲା। ନ ଜାଣିଲେ ଆଉ ସେଟା ଲେଖିବ ସିଗ୍ମା, କାରଣ ଏଇଟା ହେଉଛି ଏଫ୍, ଏଫ୍ର ସମଷ୍ଟି ହେଉଛି ସିଗ୍ମା ଏଫ୍। ଏଇଟା ସମଷ୍ଟି ଏଫ୍ ବୋଲି ସିଗ୍ମା ଏଫ୍ ବୋଲି କୁହାଯାଏ ଇଂଲିଶରେ। ଠିକ୍ ଅଛି, ହେଇଗଲା 44। ତେବେ ମାଧ୍ୟମାରେ ବା ମଧ୍ୟମାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବାହାରେ, ଏଇଟା ହେଉଛି ରାଶିକୃତ ବାରମ୍ବାରତା। କ'ଣ? ରାଶିକୃତ ବାରମ୍ବାରତା। ତେବେ ସେଇଟା ଯିଏ ଜାଣିଦେବ, ତେବେ ସେ କରିପାରିବ, ମାଧ୍ୟମ ପୁରା କରିବ, 5 ମାର୍କ ମିଳିଯିବ। ତେବେ କେମିତି ସେଇଟା କରିବା? ଦେଖ, ଏଇଠି ଲେଖିବା ରାଶିକୃତ ବାରମ୍ବାରତା, ଭଲସେ ଲେଖିବ ପୁରା। ତାପରେ ଦେଖ, ଯାହା ଏଇଟା ଅଛି ତାକୁ ସେଇଠି ଲେଖିଦେଲ। ଫାର୍ଷ୍ଟ ରାଶିକୃତ ବାରମ୍ବାରତା 4 ହେଇଗଲା। ଦେନ୍ ତାପରେ କ'ଣ କରିବ? ଏଇଟାକୁ ୟା ସହିତ ମିଶେଇବ, 9 4 13, ଏଇଠି ଲେଖିବ। ପୁଣି ୟାକୁ ୟା ସହିତ ମିଶେଇଲ, 4 10 କ'ଣ କେତେ? 23। 23ରୁ 14 ମିଶେଇଲ 37, 37ରୁ 7 ମିଶେଇଲ 44। ଲାଷ୍ଟ ରାଶିକୃତ ବାରମ୍ବାରତା ହେଲା 44। ତେବେ ଆମର ଠିକ୍ ଅଛି ଭୁଲ ଅଛି ଆମେ କେମିତି ଜାଣିବା ରାଶିକୃତ ବାରମ୍ବାରତା? ତେବେ ଦେଖ, ଏଠି କେତେ ହେଇଛି? 44, ଏଠି ବି ହେଇଛି 44। ତେବେ ଯଦି ଏଇ ଦୁଇଟାକେ ସମାନ ହେବ ତେବେ ଠିକ୍ ଅଛି, ତ ସମାନ ନ ହେବ ତେବେ ଠିକ୍ ଅଛି, ଠିକ୍ ନାହିଁ। ଠିକ୍ ଅଛି। ଆଉ ଥରେ, ତ ସମାନ ଅଛି ତେବେ ଠିକ୍ ଅଛି, ତ ସମାନ ନାହିଁ ତେବେ ଆମର କେଉଁଠି ଭୁଲ ଅଛି। ତେବେ ଆଉ ଥରେ ଆମେ ତାକୁ ଚେକ୍ କରିବା। ଠିକ୍ ଅଛି। ତେବେ ଆମର ସମାନ ହେଇଯାଉଛି, ଆମର ଏଇଟା ଠିକ୍ ଅଛି। ତେବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖ, ଯାହା ହେଲା ରାଶିକୃତ ବାରମ୍ବାରତା ଲାଷ୍ଟ ନହେଲେ ଯାହା ଏଠି ସିଗ୍ମା ଏଫ୍ ପାଇଲ, ସେଥିରେ କ'ଣ କରିବ? ସେଟାକୁ ନେଇଯିବ ଏନ୍ ଇକ୍ୱାଲ୍ ଟୁ ସେତିକି ବାଇ 2 କରିଦେବ। ଗୋଟେ ଛୋଟ ଏନ୍ ବୋଲି ବାହାର କରିବ ଏଠି ଇମ୍ପୋର୍ଟାଣ୍ଟ। ଏନ୍ ଇକ୍ୱାଲ୍ ଟୁ ସେତିକି ବାଇ 2, 44 ଅଛି ହେଲା, 44 ବାଇ 2 କେତେ? 22। ତେବେ ଏନ୍ ହେଇଗଲା କେତେ? 22। ଠିକ୍ ଅଛି। ତେବେ ୟା ପରଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ ଇମ୍ପୋର୍ଟାଣ୍ଟ? ଟିକେ ଇମ୍ପୋର୍ଟାଣ୍ଟ, ହଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 22ଟା ଏଇ ରାଶିକୃତ ବାରମ୍ବାରତାରେ କେଉଁଠି ଅଛି? କେଉଁଠି ଅଛି? 22 ନାହିଁ, 22 ନାହିଁ। ସାର୍ କ'ଣ ଏମିତି କହିଲେ? ହଁ, 22 ନାହିଁ, ବଟ୍ କେଉଁଠି ରହିପାରିବ? ଏଇଟା ଯେଉଁ 4, ଏଇଟା 0ରୁ 4 ପର୍ଯ୍ୟନ୍ତ ଏଇଠି ରହିଯିବେ, ଏଠି 4ରୁ 13 ପର୍ଯ୍ୟନ୍ତ ଏଇଠି ରହିବେ, 13ରୁ 23 ଏଇଠି ରହିବେ, 23ରୁ 37 ଏଇଠି, 37ରୁ 44 ଏଇଠି। ସେ ଯେଉଁ 22ଟା କେଉଁଠି ରହୁଛି? 23 ପର୍ଯ୍ୟନ୍ତ ରହୁଛି। 23 ଗୋଟେ ଅଛି, 23 ପର୍ଯ୍ୟନ୍ତ 22 ରହୁଛି, ଅର୍ଥାତ୍ ଏଇ 23 ଭିତରେ 22ଟା ବି ରହିବ। ତେବେ ରାଶିକୃତ ବାରମ୍ବାରତା କେଉଁଠି ରହିବ? 23। ତ ଏଇଟା ହେଉଛି ମଧ୍ୟମା ସମ୍ଭାଗ। କ'ଣ ହେଉଛି? ମଧ୍ୟମା ସମ୍ଭାଗ। ଏଇ ଯେଉଁଟା ବାହାରିବ ଏଇଟା କାହା ଭିତରେ ରହୁଛି ବା ତାଠାରୁ ଟିକେ ବଡ଼ କେଉଁଟା? ଟିକେ ବଡ଼, ଅଧିକ ବଡ଼ ହେଲା, ଅଧିକ ବଡ଼ ତ 37 40 ତେବେ ହେବନି, ଟିକିଏ ବଡ଼ କେଉଁଟା ହେଉଛି? 23 ଅଛି। ତେବେ 23ଟା, 23ର ଯେଉଁ ସାଇଡ଼୍ଟା ହେଉଛି ପୁରା କ'ଣ?
ମଧ୍ୟମା ସମ୍ଭାଗ। କ'ଣ ହେଉଛି? ମଧ୍ୟମା ସମ୍ଭାଗ। ୟା ପରେ ଯେଉଁଗୁଡ଼ାକ ରହୁଛି, ସେଟା ହେଉଛି ସୂତ୍ର ଅନୁସାରେ ଆସୁଛି। ତେବେ ଗୋଟେ ସୂତ୍ର ଆମେ ପକେଇବା। ସୂତ୍ର କ'ଣ ରହୁଛି କହୁଛି ଦେଖ। ସୂତ୍ରଟା କ'ଣ? L plus M minus C by F into I ହେଲା। କ'ଣ ହେବ ସୂତ୍ର ଦେଖ, L small l plus M minus C by F into I। ଏଇଟା ହେଉଛି ଆମର କ'ଣ? ମଧ୍ୟମାର ସୂତ୍ର। ତେବେ ଏତିକି କ'ଣ ରହୁଛି। ତେବେ ଏଲ୍ କ'ଣ? ଏଲ୍ ହେଉଛି ଏଇ ଯେଉଁ ମଧ୍ୟମା ସମ୍ଭାଗ ରାଉଣ୍ଡଟା କଲେ, ଏମିତି ତୁମେ ରାଉଣ୍ଡ ଗୋଟେ କରିଦେବ। କରିଦେଲେ ବହୁତ ବଢ଼ିଆ ମାର୍କ ତୁମକୁ ଆସିବ, ଇଣ୍ଟେନସନ୍ ଭଲ ହେବ, ମାର୍କ ଭଲ ଆସିବ। ତେବେ ରାଉଣ୍ଡ ତୁମେ ନିଶ୍ଚିତ କରିଦେବ। ରାଉଣ୍ଡ କଲେ ଏଇ ଯେଉଁ ମଧ୍ୟମା ସମ୍ଭାଗର ଏଇ ଯେଉଁ ନିମ୍ନ ସୀମାଟା ହେଉଛି ଏଲ୍। ତ ଏଲ୍ କେତେ? ଏଇଟା ଯେଉଁଟା ହେଲା ତାର ସାନଟା, ଏଲ୍ ହେଉଛି 20 ମିଶାଣ। ଦେଖ, ତାପରେ ହେଉଛି ଏମ୍। ଏମ୍ ହେଉଛି, ଦେଖ ଏଠି ଏମ୍, ଏଇ ଯେଉଁଟା ହେଇଥିଲା ଏଇଟା ଏମ୍, ଏଇଟା ଏନ୍ ନୁହେଁ, ଏଇଟା ହେଉଛି ଏମ୍। କ'ଣ ଏମ୍ ବୋଲି ନିଆଯାଇଛି। ତ ଏମ୍ କେତେ ହେଇଛି? 22 ମାଇନସ୍ ସି। ସିଟା ଏଠି ଗୋଟେ କ'ଣ ଏକ୍ସଟ୍ରା ଆସୁଛି ସି। ଯେଉଁ ମଧ୍ୟମା ସମ୍ଭାଗ କରିଛ, ତାର ଠିକ୍ ପୂର୍ବ ରାଶିଗତ ବାରମ୍ବାରତା। ଏଇଟା ରାଶିଗତ ବାରମ୍ବାରତା। ତ ମଧ୍ୟମା ସମ୍ଭାଗ ହେଉଛି ଏଇଟା, ତାର ପୂର୍ବଟା କିଏ? 13। ପୂର୍ବ ରାଶିଗତ ବାରମ୍ବାରତା ହେଉଛି 13। ତେବେ ସି ହେଉଛି 13 ବାଇ ଏଫ୍ କିଏ? ଏଇଟା ତ ସବୁ ଏଫ୍ ରହୁଛି, ବଟ୍ ଆମେ ଯେଉଁ ମଧ୍ୟମା ସମ୍ଭାଗ ରହୁଛନ୍ତି ତାର ଏଫ୍ଟା ହେଉଛି ଏଫ୍ ହେଲା 10। Clear? Then into I. I କ'ଣ? ଏ ଯେଉଁ ସମ୍ଭାଗର ବିସ୍ତାର କେତେ, 20ରୁ 30 ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ରହୁଛି। ତେବେ କ'ଣ କରିବା? 30ରୁ 20 ଫେଡ଼ିଦେବା, ଡିଷ୍ଟାନ୍ସ ହେଉଛି 10। ତେବେ ଆମର ଫିଲ୍ଅପ୍ ହେଇଗଲା। ଏଠି ଗୋଟେ କଥା ମନେ ରଖିବ, ଏ ଯେଉଁ ମଧ୍ୟମା ସମ୍ଭାଗ ବାହାରିବ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାର ନିମ୍ନଟା ହେଉଛି ତଳ, ଏ ନିମ୍ନ ସୀମାଟା ହେଉଛି ଏଲ୍, ତାର ଇଏଟା ହେଉଛି ଏମ୍ ଯେଉଁଟା ବାହାରିଲା, ଆଉ ଯେଉଁଟା ରହୁଛି ସି ହେଉଛି ତା ପୂର୍ବଟା, ଦେନ୍ ଏଫ୍ ହେଉଛି ତାରି କ'ଣ ବାରମ୍ବାରତାଟା। ଠିକ୍ ଅଛି। ତେବେ I ହେଉଛି ତାଙ୍କର ଡିଷ୍ଟାନ୍ସଟା, ଏଇଟା ମନେ ରଖିଦେଲ। ତେବେ ଆଉ କିଛି ଅସୁବିଧା ନାହିଁ, ଆମେ ତାକୁ ଲିଭେଇଦେବା। ଦେନ୍ ଆମେ କ'ଣ କରିବା? ଆମର ସଲ୍ଭ କରିବା। ଦେଖ, 20 ଅଛି, 20 ଅଛି, ପ୍ଲସ୍ ଅଛି। ଦେଖ, 22ରୁ 13 ହେଲା କେତେ? 22ରୁ 13 ହେଲା 9, 9 ବାଇ 10 ଗୁଣନ 10 ଏ ଅଛି। ଦେଖ, ଏଠି 10 10 କଟିଗଲା। କଟିଗଲା ପରେ କେତେ ହେଉଛି? 20 ମିଶାଣ 9 କେତେ ହେଲା? 29। 29 ହେଉଛି। ଅତଏବ ମଧ୍ୟମା ହେଉଛି 29। କ୍ଲିଅର? ଆଉ କ'ଣ ପ୍ରୋବ୍ଲେମ୍ ଅଛି? ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରାଶିଗତ ବାରମ୍ବାରତା। ଲାଷ୍ଟ ରାଶିଗତ ବାରମ୍ବାରତା ମୋ ଲାଷ୍ଟ ମଧ୍ୟମାର ସମଷ୍ଟି ସମାନ ହେବା ଦରକାର। ତ ସମାନ ତେବେ ଠିକ୍ ଅଛି। ଦେନ୍ କ'ଣ କରିବେ? ଏମ୍ ବାହାର କରିବେ। ଏମ୍ କ'ଣ ହେଉଛି? ଯେଉଁଟା ଲାଷ୍ଟ ରାଶିଗତ ବାରମ୍ବାରତା ବା ସିଗ୍ମା ଏଫ୍ ବାଇ 2। ଆମର 44 ଥିଲା, 44 ବାଇ 2 22। ତେବେ ସେ ଯେଉଁ 22ଟା କାହା ଭିତରେ ରହୁଛି? ଏଠି ଆମର 23 ପାଖରେ ରହୁଛି, 22 23 ଟିକେ ରହୁଛି। ସେଇଟାକୁ ରାଉଣ୍ଡ କରିଦେବ, ପୁରା ରାଉଣ୍ଡ କରିବ ଖାତାରେ। ତୁମ ରେଡ୍ ପେନ୍, ବ୍ଲାକ୍ ପେନ୍ ରାଉଣ୍ଡ, ଗୋଟେ ରାଉଣ୍ଡ କରିବ, ଅଧିକ ରାଉଣ୍ଡ କରିବ, ଗୋଟେ ରାଉଣ୍ଡ କରିବ। ଆଉ ସେଠି ଗାର ମାରି ଦେଇଥିବ, କ'ଣ ଲେଖିଦେବ? ମଧ୍ୟମା ସମ୍ଭାଗ। ତେବେ ଏଠି ଲେଖିବ ମଧ୍ୟମା ସମ୍ଭାଗ ହେଉଛି ଆମର 20 40 ଥିଲା, ମଧ୍ୟମା ହେଉଛି 20 40, 20 30 ଥିଲା, ଯାହା ବି ଲେଖିଦେଲ। ତେବେ ତାପରେ ସୂତ୍ର ପକାଇବ। ମଧ୍ୟମା ସୂତ୍ର ହେଉଛି L plus M minus C by F into I। କ'ଣ ହେଉଛି? L plus M minus C by F into I। ତାପରେ କ'ଣ ଲେଖିବ? ଆମର ସୂତ୍ର ସବୁ ପକାଇବ। ଏଲ୍ କ'ଣ? ମଧ୍ୟମାର ନିମ୍ନ ସୀମା। ଏମ୍ ହେଉଛି କ'ଣ? ଆମର ଏମ୍ ବାହାରିଥିବ। ସି ହେଉଛି ମଧ୍ୟମା ଆମର ସମ୍ଭାଗର ଠିକ୍ ପୂର୍ବ ରାଶିଗତ ବାରମ୍ବାରତା। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। I ହେଉଛି ସେମାନଙ୍କର ଡିଷ୍ଟାନ୍ସ। ବାହାର କଲ, ଆମର ମଧ୍ୟମା ବାହାରି ଗଲା। ଠିକ୍ ଅଛି ପିଲାମାନେ, ଯଦି ଆଉ କିଛି ଡାଉଟ୍ ରହୁଛି ମଧ୍ୟମା କିମ୍ବା ମଧ୍ୟମାରୁ, ନିଶ୍ଚିତ ଭାବେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମରେ ମୋତେ ପର୍ସନାଲି ମେସେଜ୍ କରିବ, ମୁଁ ତୁମକୁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି ପିଲାମାନେ, ଏଇଭଳି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସବୁ ସବଜେକ୍ଟର ଆମେ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ବୁଝାଉଛୁ। ତାପରେ ପିଲାମାନଙ୍କୁ କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କର। ତେବେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କର, ଆଉ ଯଦି କିଛି ଭୁଲ ରହୁଛି ନିଶ୍ଚିତ ଭାବେ କମେଣ୍ଟ କରିକି ଆମକୁ ଭୁଲକୁ ସଂଶୋଧନ କର। ଠିକ୍ ଅଛି ପିଲାମାନେ, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।